ଭେଣେଇ ଭାଇ କହିଲେ ଡିମାଣ୍ଡ ଯଦି କହିବି, ଡିମାଣ୍ଡ ଲିଷ୍ଟ କମ୍ପ୍ଲିଟ୍ ହେବନି, କାହିଁକି ତାଙ୍କର ଯଦି ଆମେ ଦିଦି ଯେହେତୁ ଏଲିନା ଦିଦିଙ୍କୁ ଡାକି ସାରିଛୁ, ଶାଳୀ ଲିଷ୍ଟଟା ବହୁତ ଲମ୍ବା ଅଛି। ବହୁତ ଖୁସି ଅଛି ମୁଁ, because ଏଲିନା ଦିଦି ବହୁତ ହି ସୁଇଟ୍, ବହୁତ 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 ସୁଇଟ୍। ଆଣ୍ଡ ସିଏ କେବେ ଭାବିନଥିଲି କି ଏତେ ଶୀଘ୍ର ଏଲିନା ଦିଦି ବାହା ହେଇଯିବେ। ମାନେ ନଥିଲା କେଉଁ, ମାନେ କାହାର ବି ନଥିଲା କି ତାଙ୍କର ସତରେ ବାହାଘର ସରିଲାଣି। ସେଟା ମୁଁ ସିରିୟସଲି କହିବି, ଆଜି ସକାଳେ ଇନଷ୍ଟାଗ୍ରାମ ପୋଷ୍ଟରୁ ତାଙ୍କର ଦେଖିଥିଲି। ତ କଂଗ୍ରାଚୁଲେସନ୍, ହାର୍ଟି କଂଗ୍ରାଚୁଲେସନ୍। ବହୁତ ଖୁସି ଅଛି ମୁଁ ଆଣ୍ଡ ବହୁତ ସାରା ଲଭ୍ ଆଣ୍ଡ ବ୍ଲେସିଂସ୍ ଏଲିନା ଦିଙ୍କୁ ଆଉ ଅନୁରାଗ ଭାଇଙ୍କୁ। ଏଇଟା ତାଙ୍କ ଲାଇଫ୍ର ଗୋଟେ କହିବି ନେକ୍ସଟ ଷ୍ଟେପ୍। ସେମାନେ ଡିସାଇଡ଼୍ କରିକି ଏକା ସାଙ୍ଗରେ ଗୋଟେ ନେକ୍ସଟ ଷ୍ଟେପ୍ ଆଗକୁ ବଢ଼ିଛନ୍ତି। ତ ଏମିତି ସବୁବେଳେ ଏକା ସାଙ୍ଗରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଏଲିନା ଦିଙ୍କୁ କହିବି, ଯେତେ ଖୁସିରେ ରୁହନ୍ତୁ, ବାହାଘର କରିସାରନ୍ତୁ, କିନ୍ତୁ ଆମକୁ ଏଣ୍ଟରଟେନ୍ କରିବାକୁ ଜମାରୁ ଭୁଲିବେନି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମେ ଚାହୁଁ କି ଆପଣ ଆମକୁ ଆହୁରି ଏଣ୍ଟରଟେନ୍ କରିଥାନ୍ତୁ, ଆମେ ଆପଣଙ୍କୁ ଆହୁରି ଭଲ ଭଲ ମୁଭିଜ୍ ଦେଖୁଥାଉ।
ଆଚ୍ଛା, ଅନୁରାଗଙ୍କ ପାଇଁ କ'ଣ ଡିମାଣ୍ଡ ରହିବ ଭିଣେଇ ଭାଇ ହିସାବରେ?
ଭେଣେଇ ଭାଇ କହିଲେ ଡିମାଣ୍ଡ ଯଦି କହିବି, ଡିମାଣ୍ଡ ଲିଷ୍ଟ କମ୍ପ୍ଲିଟ୍ ହେବନି, କାହିଁକି ତାଙ୍କର ଯଦି ଆମେ ଦିଦି ଯେହେତୁ ଏଲିନା ଦିଦିଙ୍କୁ ଡାକି ସାରିଛୁ, ଶାଳୀ ଲିଷ୍ଟଟା ବହୁତ ଲମ୍ବା ଅଛି। ତ ଆମେ ଖାଲି ଏତିକି ଡିମାଣ୍ଡ କରିବୁ କି ଆମ ଦିଦିକୁ ସବୁବେଳେ ଖୁସିରେ ରଖନ୍ତୁ ଆଣ୍ଡ ଦୁଇ ଜଣ ସବୁବେଳେ ସାଇନ୍ କରୁଥାନ୍ତୁ।